ବାଲିକୁଦା ଥାନା ଅନ୍ତର୍ଗତ ବାହାରଣା ପଞ୍ଚାୟତ ଓଳାସ ଗ୍ରାମର ଭିକାରୀ ଦାସଙ୍କ ପୁଅ ଗୌରାଙ୍ଗ ଦାସ ଦୈନିକ କାଠ କାମଦାମ କରି ପରିବାର ଗୁଜୁରାଣ ମେଣ୍ଟାଉଥିଲେ। ନିକଟରେ ଅଳାଭାର ପଞ୍ଚାୟତ ଅଳିଆ ଗ୍ରାମର କେତେକ ବ୍ୟକ୍ତିଙ୍କୁ ସୋଫା କରିଦେବା ଲାଗି ଅଗ୍ରିମ ଟଙ୍କା ଆଣିଥିଲେ। କାଳକ୍ରମେ ଠିକ୍ ସମୟରେ ସୋଫା ଦେଇନଥିଲେ କି ଟଙ୍କା ମଧ୍ୟ ଫେରାଇ ନଥିଲେ। ଏହାକୁ କେନ୍ଦ୍ର କରି ଅଳିଆ ଗ୍ରାମର ଚାରିଜଣ ଯୁବକ ଗୌରାଙ୍ଗଙ୍କ ଘରକୁ ଆସି ପାଟିତୁଣ୍ଡ ଏବଂ ଗାଳିଗୁଲଜ କରିଥିଲେ। ସନ୍ଧ୍ୟାରେ ଗୌରାଙ୍ଗ କାମଧାମ ସାରି ଘରକୁ ଫେରୁଥିବା ସମୟରେ ପୂର୍ବ ଯୋଜନା ମୁତାବକ କଟିଜଙ୍ଗା ଛକରେ ଗୌରାଙ୍ଗଙ୍କ ସହିତ ଚାରିଜଣ ଯୁବକଙ୍କର ପାଟିତୁଣ୍ଡ ହୋଇଥିଲା। ତାହାପରେ ଗୌରାଙ୍ଗଙ୍କ ଫୋନ୍ ବନ୍ଦ ହୋଇଯାଇଥିଲା। ପରିବାର ଲୋକ ଅନେକ ସ୍ଥାନରେ ଖୋଜାଖୋଜି କରିଥିଲେ, ହେଲେ ଗୌରାଙ୍ଗଙ୍କୁ ପାଇନଥିଲେ। ଆଜି ପୂର୍ବାହ୍ନରେ କଟିଜଙ୍ଗା ଛକ ନିକଟରେ ଗୌରାଙ୍ଗର ସାଇକେଲ ଗଛକୁ ଡେରା ହୋଇଛି। ସେହି ଗଛରେ ଗୌରାଙ୍ଗ ଫାଶୀ ଲଗାଇ ଗଛକୁ ଡେରି ହୋଇ ମୃତ୍ୟୁବରଣ କରିଥିବା କେତେକ ଲୋକ ଦେଖିବା ପରେ ଗୌରାଙ୍ଗର ପରିବାରକୁ ଜଣାଇଥିଲେ। ଗୌରାଙ୍ଗଙ୍କ ସ୍ତ୍ରୀ ସ୍ୱର୍ଣ୍ଣପ୍ରଭା ବାଗ ଘଟଣାସ୍ଥଳରେ ପହଞ୍ଚିବା ପରେ ବାଲିକୁଦା ଥାନାରେ ଚାରିଜଣ ଅଭିଯୁକ୍ତଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଥିଲେ। ବାଲିକୁଦା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ ଚଳାଇଛି। ଦୁଇ ଜଣ ଅଭିଯୁକ୍ତ ଫେରାର ଥିବା ବେଳେ ଅନ୍ୟ ଦୁଇ ଜଣ ଅଳିଆ ଗ୍ରାମରେ ପଇଁତରା ମାରୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି।
ମୁଁ ମାନସ ରଞ୍ଜନ ପରିଡ଼ା, ସରପଞ୍ଚ, ବାହାରଣା ଗ୍ରାମ ପଞ୍ଚାୟତ।
କାଲି ଯେଉଁ ଅଘଟଣ ଘଟିଛି, କ'ଣ ରହସ୍ୟ ଥିଲା, ଯେଉଁଥିପାଇଁ ହତ୍ୟାକାଣ୍ଡ ଘଟିଛି?
ରହସ୍ୟ ଯାହା ତାଙ୍କର ଗାଁ ଲୋକ, ସାହି ପଡ଼ିଶା, ତାଙ୍କର ଶ୍ୱଶୁର ବି ଯିଏ, ସେ କହୁଛନ୍ତି ଯେ ତାଙ୍କର ଗୋଟେ ପିଲା, ତିନି ଚାରି ଜଣ ପିଲା ଆସିକିରି ଯେଉଁ ଅଳିଆ ଗ୍ରାମରୁ ବୋଲି, ସେ ଆସି କାଲି ସନ୍ଧ୍ୟାବେଳେ କ'ଣ ତାଙ୍କ ମାଆକୁ, ଯିଏ ଗୌରାଙ୍ଗ ଯିଏ ମରିଛି, ତାର ମା ସହିତ ପାଟିତୁଣ୍ଡ କରିକିରି ବି ଯାଇଥିଲେ। ପୁଣି ରାତି ପୁନର୍ବାର ସେ ଯେହେତୁ କହିଛି କାମ ଯାଇଛି ବୋଲି ତାଙ୍କ ଘରେ କହିଛନ୍ତି, ପୁନର୍ବାର ପୁଣି ରାତି 8ଟା ବେଳେ ଆସିକିରି ସେ ତାଙ୍କ ମିସେସ୍ ସହିତ ବି ଝାମେଲା କରିଛନ୍ତି, ପାଟିତୁଣ୍ଡ କରିଛନ୍ତି। ସେ ତାଙ୍କରି ମିସେସ୍ ଘର ଗାଁର ପିଲା, ସେ ଚାରିଜଣ ପିଲା ଆସିଥିଲେ ବୋଲି ତା ମିସେସ୍ ଯାହା କହିବା କଥା, ମୁଁ ତାକୁ ପଚାରୁଥିଲି ଫୋନ୍ରେ। ତେଣୁ ସିଏ ତାଙ୍କ ନାଁରେ ବି ଏଫଆଇଆର୍ ଦେଇଛି, ସେଇ ପିଲାଙ୍କ ନାଁରେ, ପର୍ଟିକୁଲାର ତାଙ୍କରି ନାଁରେ ଦେଇଛି, ଚାରିଜଣଙ୍କ ନାଁରେ। ଆଉ ସେଠୁ ରାତି 8ଟା ସୁଦ୍ଧା ପାଟିତୁଣ୍ଡ କରିସାରିଲା ପରେ ସିଏ ବି ମୋତେ ତା ମିସେସ୍ ସେ ତାପରେ ସୁଇଚ୍ ଅଫ୍ କରିଛି। ତା ମିସେସ୍ ବି ରାତିରେ ମୋତେ ଫୋନ୍ କରିଥିଲେ ଯେ ଭାଇ, ଆପଣଙ୍କ ପାଖକୁ ଯାଇଛନ୍ତି କି? ମୁଁ କହିଲି କାହିଁ, କ'ଣ ହେଇଛି? ନା ନାଇଁ, କିଛି ନାହିଁ। ଯାଇଛନ୍ତି କି? ମୁଁ କହିଲି ନାଇଁ, ଆସିନି। ନା ଫୋନ୍ ସୁଇଚ୍ ଅଫ୍। ତେଣୁ ମୁଁ ବି ଟ୍ରାଏଲ୍ ନେଲି, ଫୋନ୍ ବି ସୁଇଚ୍ ଅଫ୍ ଥିଲା। ଆଉ ସକାଳୁ ତାଙ୍କରି ଗାଁରୁ ଖବର ମିଳିଲା ଯେ ଏମିତି ତାକୁ ମାନେ ଟଙ୍ଗା ହେଇଛି, କିଏ ମାରି ଦେଇକିରି ଟାଙ୍ଗି ଦେଇଛି ଗୋଟେ ଗଛରେ। ତେଣୁ ମୁଁ ବି ଯାଇଥିଲି ସେଠିକି, ଦେଖିଲି ସେଇ ପରିସ୍ଥିତି। ଯାହା ଅନୁମାନ କରାହେଉଛି, ସେ ନିଶ୍ଚିନ୍ତ ତାକୁ ମାରିକିରି ଟଙ୍ଗା ଯାଇଛି, ସେ ନିଜେ ନିଜେ ମରିନି। ପୋଲିସ ବି ଆସିଥିଲେ, ପୋଲିସଙ୍କୁ ଡକେଇଥିଲି ମୁଁ। ସାଇଣ୍ଟିଫିକ୍ ଟିମ୍ ବାଲା ବି ଆସିଥିଲେ ଜଗତସିଂହପୁର, ସେ ବି ତାଙ୍କ ରିପୋର୍ଟ ନେଇକି ଯାଇଛନ୍ତି। ଆଉ ପୋଲିସ ଆଇଆଇସି ବି ନିଜେ ତାଙ୍କର ଷ୍ଟାଫ୍ଙ୍କୁ ଧରିକି ଆସିକିରି ନିଜେ ତଦାରଖ କରିକି ଯାଇଛନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ କହିବା କଥା, ସେ ଜଣେ ଗୋଟେ ଦିନ ମଜୁରିଆ ପିଲା, ତାର ଛୋଟ ଛୁଆଟେ, 4 ବର୍ଷ ଛୁଆଟେ, ତା ବାପା ଏବେ ରିସେଣ୍ଟ ବର୍ଷେ ହେବ ବି ମରିନି, ମରିଥିଲେ। ତେଣୁ ତାର ପରିବାର ପୁରା ଉଚ୍ଛନ୍ନ ହେଇଯାଇଛି। ତେଣୁ ଆପଣମାନଙ୍କ ଦ୍ୱାରା ମୁଁ କହିବାକୁ ଚାହେଁ, ସେ ଯେମିତି ନ୍ୟାୟ ପାଉ, ତା ଛୋଟ ପିଲାଟି, ତା ସ୍ତ୍ରୀ, ଛୋଟ ପିଲା ତ 35 ବର୍ଷ ଭିତରେ ସେ ପିଲାଟି, ତା ମିସେସ୍କୁ 30 ବର୍ଷ ହେବ କି ନାହିଁ, ତାକୁ ବିଧବା କରିଦେଲେ। ତେଣୁ ତାର ନ୍ୟାୟଟା ସେ କେମିତି ପାଇବ, ଆପଣମାନଙ୍କ ମାଧ୍ୟମରେ ମୁଁ ଏତିକି କହିବାକୁ ଚାହୁଁଛି।
ମୋ ନାଁ କାଳନ୍ଦୀ ବାଗ।
ଘର?
ଅଳିଆ।
ପିଲାଟି ଆତ୍ମହତ୍ୟା କରିଛି, ତାର କ'ଣ ଆପଣ?
ମୁଁ ତା ଶ୍ୱଶୁର।
ଆପଣଙ୍କ ଘର କେଉଁଠି?
ଅଳିଆ ଆମ ଘର।
କ'ଣ ଘଟଣା ଘଟିଥିଲା?
ଘଟଣା ଘଟିଛି, ଜୁଆଇଁ କ'ଣ ପଇସା ଆଣିଥିଲା, ସେ ମାନସ ବୋଲି ଗୋଟେ ପିଲା, ତାଠୁ କ'ଣ ପଇସା ଆଣିଥିଲା, ସେ କ'ଣ କାଠ କାମ କରିବା ଦେଇଥିଲା। ଯଦି ଦେଇଥିଲା ମୋତେ ଜଣେଇ ନାହିଁ ସିଏ, ମୋ ଗାଁର ପିଲାଟା, ମୋତେ ନ ଜଣେଇକିରି କାଲି ସିଏ ତା ସାନ ଭାଇ ସିଏ ଆଉ ଗାଁରୁ ଗୋଟେ ପିଲାଟା ଆଉ ସନ୍ତୁଅରୁ ଅଲଗା ପିଲା, ମୁଁ ତାଙ୍କ ନାଁ ଜାଣିନି, ଚାରି ଚାରି ଜଣ ଆସି ତାଙ୍କ ଘରେ ଝାମେଲା କରି ଏଠି ମଦ ଫଦ ପିଇକିରି ପୁରା କୂଳ ଉପରଠୁ ଏଇ ଏରିଆରେ ସୋଦାସୋଦି କରି ସମସ୍ତେ କହୁଛନ୍ତି। ଆଉ ସୋଦାସୋଦି କରି ମୋ ଝିଅ ପୁଣି ତାକୁ ମାନିଲା, କ'ଣ ଗୋଡ଼ ହାତ ହେଲା, କହିଲା ମୁଁ ତୁମ ପଇସା 2 ଦିନ ଭିତରେ ଯୋଗାଡ଼ କରିଦେବି। ସତେ ମୋ ଜୁଆଇକି କାଲି ରାତିରେ ଧରିକିରି ସେ ଯେଉଁ କାମରୁ ଫେରିଲା ବେଳକୁ ତାକୁ ଆଣିକି ମାରିକିରି ବାନ୍ଧିକି ଜୀବନରେ ତା ତଣ୍ଟି ଚିପି ମାରି ତାକୁ ଗଛରେ ଟାଙ୍ଗି ଦେଇଛି।
କିଏ କିଏ ସମ୍ପୃକ୍ତ ଅଛନ୍ତି?
ସମ୍ପୃକ୍ତ ମାନସ ସାହୁ ଆଉ ଉମେଶ ସାହୁ ଆଉ ପତୁଆ ବେହେରା।
କ'ଣ ଦାବି କରୁଛନ୍ତି?
ସିଏ ଯେ ପଇସା ଯୋଗୁରୁ ମୁଁ ଦାବି କରୁଛି ତାଙ୍କୁ ସଜା ହଉ। ମୋ ଜୁଆଇଁକି ଯେମିତି ସେ କଲବଲ କରି ମାରିଛନ୍ତି, ତାକୁ ସେଇ ଟାଇପ୍ର ସଜା ଦରକାର।
ଏ ବାବଦରେ କାହାକୁ ଅଭିଯୋଗ କରିଛନ୍ତି?
ଅଭିଯୋଗ ତ କରିନି, ଅଭିଯୋଗ ତ କରିବି ବଡ଼ ବଡ଼ ଅଫିସର। ଆଜି ତା କାମ ସରିଲା ପରେ ଯାଇ।
ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଥାନାରେ କୁହାଯାଇଛି, ଥାନା ବାଲା ଆସି ଥାନାରେ ରିପୋର୍ଟ ଦିଆଯାଇଛି। ଓଏସ୍ ବି ମୋତେ କଥା ଦେଇଛନ୍ତି ଜୋରଦାର କରିବା ପାଇଁ। ଆଉ ଗଲାବେଳେ ମୋତେ ବି କହିକି ସବୁ ଯାଇଛନ୍ତି। ଆଉ।
ଆଉ କାମ ସରିଲା ପରେ ଯାହା ଆଗେ ଆଉ ଷ୍ଟେପ୍ ନେବା। ଆଉ ଆପଣଙ୍କ ଜରିଆରେ ଆଉ କିଛି ଟିକେ ଅଧିକା କରି ଇଏ କରିବା ପାଇଁ ମୁଁ ଚାହୁଁଛି। ଆଉ
କଟକରୁ ଦେବୀଦତ୍ତ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ଜନନୀ ଟିଭି।